ବାଲିଅନ୍ତା ରେ ବାଘ ଆତଙ୍କ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ ଅଧୀନ ବୋଧଖଣ୍ଡି ଗ୍ରାମରେ ଆଜି ସକାଳୁ ଏକ ବାଘ ଛୁଆଟେ ଦେଖିଥିବା ଶୌଚ କରିବାକୁ ଆସିଥିବା ଲୋକେ କହିଛନ୍ତି। ବାଲିପାଟଣା ବନଖଣ୍ଡି ଶାଖାର ବନ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ସଦଳବଳେ ପହଞ୍ଚି ତଦନ୍ତ କରିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନାଇଁ, ସେଇଠି ଅଛି ଆଜ୍ଞା।
ଦେଖି ଦିଅନ୍ତୁ ଏଇଟା, ଦେଖି ଦିଅନ୍ତୁ, ଯିଏ ଦେଖିଲେ।
ସେ ବି କହିଲେ।
ଦେଖିଲେଟି?
ନାଇଁ ଆଜ୍ଞା, ବୋଧଖଣ୍ଡି ଗ୍ରାମରେ ଜଙ୍ଗଲୀ ଶୁକର ଦେଖିବାକୁ ମିଳିଛି ଲୋକଙ୍କ ମତ, ଆପଣ କ'ଣ କହିବେ ସେ?
ଶୁଣିଛୁ, ଦେଖିନୁ।
କ'ଣ ଦେଖିଛନ୍ତି ଆପଣ ସେ?
ଆମେ ଦେଖିନୁ କିଛି, ଶୁଣିଛୁ ଗୋଟେ ଘୁଷୁରି ରହିଯାଇଛି ଜଙ୍ଗଲରେ। ଆଉ ଫସଲ ଚଳାଚଳି କରୁଛୁ ବୋଲି।
ଏଠି କଣ ଅଛି ଆଜ୍ଞା?
ଏଠି କିଛି
ନାଇଁ, ସେ କୋଉ ନଟାରେ ଅଛି କି?
ସେ ବାଲଚନ୍ଦ୍ର କଣ୍ଟା ନଟା ଭିତରେ କୁଆଡ଼େ ହୁଅନ୍ତି କି ଯାଉନ୍ତି, ଆମେ ତ ଦେଖିନୁ। କୋଉ ଲୋକ କହୁଛନ୍ତି, ଆମେ ଶୁଣୁଛୁ।
ହଁ, ଆପଣ କ'ଣ ଦେଖିଲେ କହିଲେ?
ଜଷ୍ଟ ମାର୍କେଟ ଗଲାବେଳକୁ, ଆମର ବୋଧଖଣ୍ଡି ନିକଟତଃ ଶିଶୁଲ ଛକ ଗଲାବେଳକୁ ଜଷ୍ଟ ରୋଡ଼ ପାସ୍ କଲା ଗୋଟେ ବାଘ ସଦୃଶ ଗୋଟେ ଛୁଆ ଟାଇପ୍ର। ତା ପଛରେ ମୁଁ ମୋ ପଛପଟେ ଦୁଇଟା ଲୋକ ଆସୁଥିଲେ, ତାକୁ ବି ଦେଖେଇଲି। ଆମେ ଯେମିତି ସେ ବଣ ଭିତରେ ବସିଲେ, ଆମେ ଗଲାବେଳକୁ ସେ ଆମକୁ ଆକ୍ରମଣ ସହିତ ଗୋଡ଼େଇ ଆସିଲା। ଆମେ ଭୟରେ ପଛକୁ ପଳେଇ ଆସିଲୁ। ତାପରେ ଆମେ ଚାରି ଜଣଙ୍କୁ ଡାକିଲୁ। ଡାକିଲା ପରେ ତାଙ୍କୁ ଦେଖିଲା ବେଳକୁ ସେ ବାଘ ଆମର ତା ଭିତରକୁ, ସେ ନଟା ଭିତରକୁ ପଶିଯାଇଛି।
ନାଇଁ, ଏମିତି କେବେ ଦେଖାଯାଇଥିଲା?
ନା, ଏବେ କେବେ ଆମେ ଦେଖିନଥିଲୁ, ପ୍ରଥମ ଥର ଦେଖିବାକୁ ପାଇଛୁ।
କୋଉ ଏରିଆ କହିଲେ ଆପଣ? ଆପଣ ସେ କେତେ ହାଇଟ୍ ଆକଳନ କରିବେ?
ହାଇଟ୍ 2 ଫୁଟ ଉପରେ ହବ।
2 ଫୁଟ। ତା ମୁହଁଟା କେଇଭଳିଆ ଦେଖିବାକୁ?
ପୁରା ବାଘ ସଦୃଶ, ପୁରା ଗୋଲ ଗୋଲ ମୁହଁ, ପୁରା ବାଘ ସଦୃଶ।
ସେ ଆକ୍ରମଣାତ୍ମକ ଇଏ
ଜଷ୍ଟ ଆମେ ଯେତେବେଳେ ଗୋଟେ ପାଇପ୍ ଟେକାଟେ ଧରିକି ଯେତେବେଳେ ଉଞ୍ଚେଇ ଦେଇଛି, ସେତେବେଳେ ଗୋଡ଼େଇ ଆସିଲା ଆମକୁ, ଆମେ ଭୟରେ ପଛକୁ ପଳେଇ।
ବର୍ତ୍ତମାନ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଆସିଯାଇଛନ୍ତି, ଆଉ ସେମାନେ ଦେଖିକି ତଦନ୍ତରୁ ଜଣାପଡ଼ିବ ଯେ ସେ ଜନ୍ତୁଟି କ'ଣ, ଅଜଣା ଜନ୍ତୁଟି କ'ଣ। ଏଇ ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ କହିବି ସେପଟେ ବନ ବିଭାଗଙ୍କୁ ଦୃଶ୍ୟପଟ କରିବେ।
ମୁଁ ଯାଉଛି ବା। କ୍ଲିପ୍ ରଖିଦିଅ, କ୍ଲିପ୍ରେ କ୍ଲିପ୍ ରଖିବି।
ଆଜ୍ଞା, ଆପଣଙ୍କୁ ଆସିଲେ ବହୁତ ଧନ୍ୟବାଦ। ଏଠି କ'ଣ ଆପଣ କ'ଣ ଜାଣୁଛନ୍ତି? ବର୍ତ୍ତମାନ ତଦନ୍ତ ଜାରି ରହିଛି ଯେ ଏଇ ଯେଉଁ ଅଜଣା ଜନ୍ତୁଟି କ'ଣ, ସେମାନେ ତାଙ୍କୁ ତଦନ୍ତ ପରିସରଭୁକ୍ତ ହୋଇଛି। ସେ ତଦନ୍ତରୁ ଜଣାପଡ଼ିବ ଯେ ଅଜଣା ଜନ୍ତୁ କ'ଣ, ବାଘ ନା ଆଉ କ'ଣ। କାରଣ ଗ୍ରାମାଞ୍ଚଳରେ ବାଘ ଦେଖାଯିବା ବହୁତ ଭୟଙ୍କର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବନି। ଏଠି ବହୁତ ଲୋକ ସମାଗମ ହୋଇଥିଲେ, ପ୍ରାୟ 200 250 ଲୋକ ସମାଗମ ହୋଇଥିଲେ। ସକାଳୁ ଏଭଳିଆ ଦୃଶ୍ୟ ଆସିଛି, ଲୋକଙ୍କ ମନରେ ଛନକା ପଶିଛି। ଆମର ବନ ବିଭାଗ କର୍ମଚାରୀ ବର୍ତ୍ତମାନ ତଦନ୍ତକୁ କରୁଛନ୍ତି। ହେଲେ ଆଗରେ ଗୋଟେ ନଟା ଅଛି।
ଫିସିଂ ଗାର୍ଡ଼, ଆଉ କିଛି ନୁହଁ। ବାଘ ଭିତରୁ।
ଆଗରୁ ବି ବାଘ ଏଠି ଇଏ ହେଇଥିଲା, ଆଇଡେଣ୍ଟିଫାଇ କରାହେଇଥିଲା, ଆର ଇତିହାସ ଅଛି।
କାରଣ ଏଠି ଆମର ଫିସିଂ କ୍ୟାଟ୍ ନହେଲେ ବଣ ଯୋଉଟା ଗୋଟେ ହେଇଥିବ। କାରଣ ଏଠି ଆମର ବାଘ ଚାନ୍ସ ନାହିଁ। ଫିସିଂ କ୍ୟାଟ୍ ଏଇଟା ହ୍ୟୁମାନ୍ ହାବିଟାଟ୍ ପାଇଁ କିଛି ଡେଞ୍ଜର ନୁହନ୍ତି ସେମାନେ। ମାଛ ଫାଛ ଖାଇବେ।
ନାଇଁ, ବନ୍ୟଜନ୍ତୁର ଯୋଉଠି ସବାଲ ଆସୁଛି, ହେଟା ବାଘ ହଉ।
ହେଟା ବାଘ ନାହିଁ, ହେଟା ବାଘ ନାହିଁ, ଏ କ୍ୟାଟ୍ ସ୍ପେସିସ୍, ହେଟା ବାଘ ଇଏ ନାହିଁ।
ନାଇଁ, ସେ ତ ଯିଏ ଦେଖିଛନ୍ତି ଯେ ସେ ତ ଚାଲିଗଲେ ବର୍ତ୍ତମାନ ସେ ସାର୍ ଯିଏ ତ ସିଏ ତ ବହୁତ ଆକାରରେ ବଡ଼, 2 ଫୁଟ।
ଫିସିଂ କ୍ୟାଟ୍ ଗୁଡ଼ା ବଡ଼ ହେବେ।
ଆଁ?
ଫିସିଂ କ୍ୟାଟ୍ ଗୁଡ଼ା ଏଠି ସାଇଜ୍ ବଡ଼ ହେବେ।
ନାଇଁ, ଆପଣଙ୍କର ଏ ଯୋଉ ଏ ତଦନ୍ତ ପରିସରଭୁକ୍ତ।
ତାକୁ ଦେଖିବୁ ନା ଆମେ, ତାକୁ ତଦନ୍ତ କରାଯିବ।
ଏଠି ଗ୍ରାମବାସୀମାନେ କହୁଛନ୍ତି ଯେ ଏଇ ଆଗରେ ଗୋଟେ ନଟା ଅଛି, ବାଲିଆମାଳ ନଟା, ସେଠି 10ରୁ 15 ଜଙ୍ଗଲୀ ଶୁକର, ଯାହାକୁ କୁହାହେଉଛି ଘୁଷୁରୀ, ଜଙ୍ଗଲୀ ଘୁଷୁରୀ, ସେମିତି ଛାପ ଛାପ ସେ ଆଗରେ ତାଙ୍କର ଚିତ୍ର ଅଛି ଦେହରେ।
ଦେଖିଲେ ଜଣାପଡ଼ିବ।
ଆପଣ ଟିକେ ସେ ଏବେ କ'ଣ ଇଏ କରିବେ କି?
ତାକୁ ଆମେ ଦେଖିବୁ, ନଜର କରିବୁ।
ଆଚ୍ଛା, ଆପଣ କେଉଁ ବ୍ରାଞ୍ଚରୁ ଆସିଛନ୍ତି?
ମୁଁ ବାଲିପାଟଣା ରେଞ୍ଜ।
ଆଚ୍ଛା, ଆପଣଙ୍କ ପରିଚୟ?
ସୁଶାନ୍ତ sir, forester.
Forester. ବର୍ତ୍ତମାନ ଆମେ ଅଧିକାରୀଙ୍କର, ବନ ବିଭାଗ ଅଧିକାରୀଙ୍କ ଆମେ ନେଲୁ, ତାଙ୍କର ତଥ୍ୟ ନେଲୁ ଯେ ଇଏ ସବୁ ପରିସରଭୁକ୍ତ।
ସେ ଟିକେ
ଆଉ
ବାଘର ଏଇଟା କୋଉଠି ପଞ୍ଜା? ଏଇଟା ବାଘ ପଞ୍ଜା ନୁହଁ। ବଣ ଫିସିଂ ଗାଡ଼ି।
କୋଷ୍ଟାଲ ବେଲ୍ଟ ତ ଚାରିଆଡ଼େ ପାଣି ଫାଣି ରହେ, ସେ ଆସନ୍ତି।
ମୁଁ କହିଲି, ଆରେ ଏଇଟା କ'ଣ ଦେଖିଲ, ଏତେ ବଡ଼ ଜିନିଷଟା ନା, ବଣ ଗୁହାଟା ଏତେ ବଡ଼ ହେବନି।
ସେଇଟା ବଡ଼
ଆପଣ ତଦନ୍ତ କ'ଣ ଜାଣିଲେ ସାର୍?
ସେଟା ତାଙ୍କୁ ପଚାରିବା ଲୋକ ଜଣାପଡ଼େ। ଏଇଟା ଫିସିଂ କ୍ୟାଟ୍ ଆକ୍ଚୁଆଲି। ସେଟା ନର୍ମାଲ ଏଇଟା ରହନ୍ତି, ସେଟା କୋଷ୍ଟାଲ ବେଲ୍ଟ ତ ପାଣି ଫାଣି ରହେ, ମାଛ ଖାଇକି ଆସନ୍ତି। ଏଇଟା କୌଣସି ହ୍ୟୁମାନ୍ ହାବିଟାଟ୍ ଅସୁବିଧା ଭୟ କରିବା ଆବଶ୍ୟକତା ନାହିଁ।
ତ ବନ୍ୟଜନ୍ତୁ ଯାଉଛି ନା, ସେ ଯୋଉ ଇଏ ଜନ୍ତୁଟି ବନ୍ୟଜନ୍ତୁ ଯାଉଛି?
ସିଏ ଶୁଣନ୍ତୁ, ସେ ଛୋଟ ଛୋଟ ଜଙ୍ଗଲ ଯଦି ରହିବ ସେ ଚଳିଯିବ। ସେ ଆମର ତାକୁ ଡିଷ୍ଟର୍ବ କରିବା କିଛି ନାହିଁ, ସେ ଲୋକଙ୍କୁ ବି ଡିଷ୍ଟର୍ବ କରିବନି।
ନାଇଁ, ଗୃହପାଳିତ ପଶୁ କିଛି ଯଦି
ନାଇଁ, କିଛି ନାହିଁ, କିଛି ହାର୍ମଫୁଲ୍ ନୁହଁ ସେଗୁଡ଼ା। ଓନ୍ଲି ଫିସିଂ କ୍ୟାଟ୍ ମାଛ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଗୋଟେ ଆତଙ୍କ ଖେଳି ଯାଇଥିଲା ବୋଧଖଣ୍ଡି ଗ୍ରାମରେ। ଆସି ବନ ବିଭାଗ ଆସିକି ତାର ତଦନ୍ତ କରି ଜାଣିଲେ ଯେ ସେ ଜଣେ ଫିସିଂ କ୍ୟାଟ୍, ଆଉ ଗୋଟେ ଫିସିଂ କ୍ୟାଟ୍। ଆଉ ବର୍ତ୍ତମାନ ସେ ଆଗାମୀ ଦିନରେ ସେ ତଦନ୍ତ ପରିସରଭୁକ୍ତ ରହିଲେ ଯେ ସେ ପ୍ରକୃତରେ ଜନ୍ତୁଟି କ'ଣ ସେଟା ଦେଖାଯାଇନି। ବର୍ତ୍ତମାନ ଫଟୋ ଦେଖେଇଲେ, ଯେଉଁମାନେ ସ୍ୱଚକ୍ଷୁରେ ଦେଖିଛନ୍ତି ତାଙ୍କୁ ଫଟୋ ଦେଖେଇଲେ, ଆଉ ଦେଖିଲେ ଯେ ହଁ, ଏଇଭଳି ସଦୃଶ। ଆଉ ସେଇଟା ବହୁତ ବଡ଼ ହୋଇଥିବାରୁ ଟିକେ ସନ୍ଦେହ କରାଯାଉଥିଲା ଯେ ବାଘ ବୋଲି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।